କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ଚିତା ଲାଗି ଅମାବାସ୍ୟା, ପ୍ରସ୍ତୁତି ଚାଲି ମହାପ୍ରଭୁଙ୍କର ଚିତା, ହୀରକ ଚିତା। ଭୁବନେଶ୍ୱରର ପଦଚିହ୍ନ ପରେ ଲେଖା ଅଛି, ରାଜରାଣୀ ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି। ସେ ମଥାରେ ଲାଗିବ ମହାପ୍ରଭୁଙ୍କର ଚିତା। ଗୋଟିଏ ମହାପ୍ରଭୁଙ୍କର ଚିତା ଲାଗି, ଆଉ ଗୋଟିଏ ଆଗୁ ଅଛି ରାହୁ ରେଖା ଲାଗି, ରେଖା ପଞ୍ଚମୀ ରାହୁ ରେଖା ଲାଗି ହବ। ତେବେ ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ତାଙ୍କଠାରୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କେମିତି ଅଛ?
ମୁଁ ବହୁତ ଭଲରେ ଅଛି।
କୋଉଠୁ ଆସିଛନ୍ତି ଆଜ୍ଞା?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର, ହଁ। ଆଚ୍ଛା, ନା କଣ?
ସରୋଜ କୁମାର ମଲ୍ଲିକ।
ସରୋଜ କୁମାର ମଲ୍ଲିକ।
ଆଜ୍ଞା, ମୋର ତ ଅନୁଭୂତି ବହୁତ ଅଛି ଜଗନ୍ନାଥ ବିଷୟରେ, କ'ଣ କହିବି ମୁଁ।
ବହୁତ ମାନେ କେତେ? ଏତେ ନା ଏତେ?
ବହୁତ କିଛି ଅନୁଭୂତି ଅଛି, ମାନେ ପିଲାଟି ଦିନରୁ କହିହବନି ଜଗନ୍ନାଥ ବିଷୟରେ ମୁଁ।
ଏତେ ବହୁତ କହିହବନି, ମାନେ ଦି ହାତ ପାଇବନି।
ବହୁତ କିଛି, ବହୁତ କିଛି ଅନୁଭୂତି ଅଛି। ଆଉ ମୁଁ ତ ପିଲାଟି ଦିନରୁ ଜଗନ୍ନାଥଙ୍କୁ ବହୁତ ବି ମାନେ, ସବୁ ଦେବାଦେବୀଙ୍କୁ ବହୁତ ମାନେ।
ପିଲାଟି ଦିନରୁ ମାନୁଛ, ବଡ ହେଲେ ମାନୁନ?
ଏବେ ପର୍ଯ୍ୟନ୍ତ, ମାନେ ପିଲାଟି ଦିନରୁ ଏବେ ଯାଏ ମୁଁ ବହୁତ ମାନେ। ଆଉ ମୋ ଜୀବନରେ ଗୋଟେ ମାନେ ବହୁତ ଅନୁଭୂତି ଭିତରେ ଗୋଟେ ଅନୁଭୂତି ହେଉଛି, ଯେତେବେଳେ ମୁଁ ବିଏଡ଼୍ ପାଠ୍ୟକ୍ରମ ପଢ଼ିବାକୁ ଚାହିଁଲି, ଆଉ ବିଏଡ଼୍ ତ ଜାଣିଥିବେ ଆପଣ ଇଂଲିଶ ଟୁ ଇଂଲିଶ, ଆଉ ମୋର ଯେହେତୁ ଓଡ଼ିଆରେ ପିଜି କମ୍ପ୍ଲିଟ୍ ହେଇଥିଲା, English to English long question ଲେଖିବା ମୋ ପକ୍ଷେ ବହୁତ କଷ୍ଟକର ଥିଲା। ଆଉ ତଥାପି ମୁଁ ଫାର୍ଷ୍ଟ ସେମିଷ୍ଟାର ଯେତେବେଳେ ଦେଇକି ଆସିଲି, ଆଉ ସେତେବେଳେ ମନରେ ବହୁତ ଆଶା ଆଶଙ୍କା ଥାଏ, କାଆଡ଼େ ପାସ୍ ହେମି କି ନ ହେମି। ଏଇଠି ଆସି
ପଢାପଢି କରିନଥିଲ କି?
ହେଇଥିଲା, ଯେହେତୁ ମୁଁ
କୋଉ ବୋର୍ଡରେ ଦେଇଥିଲ?
ମୁଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି।
ନାଗାର୍ଜୁନ ୟୁନିଭର୍ସିଟି, ହରିୟାଣା ନା କୋଉଠି ସେଟା? ଆନ୍ଧ୍ରପ୍ରଦେଶ। ଆଚ୍ଛା, ଆନ୍ଧ୍ରପ୍ରଦେଶ ନାଗାର୍ଜୁନ ନାଇଁ ତ, ନାଗାର୍ଜୁନଟା ଆନ୍ଧ୍ରପ୍ରଦେଶରେ। ଆଚ୍ଛା, ହଉ, ହଁ, ସେ ତ ହେଲା। ଆଉ କାହିଁକିନା ଏପଟେ ସବୁ ଯାଇ ପଢାପଢି କେମିତି କଣ ଥିଲା?
ଆଉ ପଢ଼ାପଢ଼ି ସେମିତି ବେଶୀ ବି କିଛି ନଥିଲା, କହିବାକୁ ଗଲେ ଆଦୌ ନଥିଲା। ଯେତେବେଳେ ମୁଁ ଏକ୍ଜାମଟା ସେଠି ଫାର୍ଷ୍ଟ ସେମିଷ୍ଟାର ଦେଇକି ଆସିଲି, ଏଇ ସିଂହଦ୍ୱାର ସାମ୍ନାରେ ମୁଁ ବହୁତ ମନ ଦୁଃଖ କରି ମାନେ ଦୁଇ ହାତ ଟେକି ଦେଇକି ମହାପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ ଆପଣ ଏ ବିପଦରୁ ଉଦ୍ଧାର କରନ୍ତୁ, କାହିଁକିନା ମୁଁ ଯାହା ପାଠ ଲେଖିଛି ମୁଁ ବି ନିଜେ ଜାଣିନଥିଲି। ଯାହା ହଉ କି ଯେତେବେଳେ ଆମର ରେଜଲ୍ଟ ବାହାରିଲା, ଆପଣ ବିଶ୍ୱାସ କରିବେନି, ମାନେ ବହୁତ ଭଲ ମାର୍କ ବି ଆସିଲା। ସେଥିରେ ମୁଁ ଏମିତି ମାନେ ଭଗବାନ ଉପରେ ମୋର ବହୁତ ବିଶ୍ୱାସ ହେଇଗଲା ଯେ ସତରେ କ'ଣ ପ୍ରକୃତରେ ଭଗବାନ ବହୁତ ଅଛନ୍ତି, ମହାପ୍ରଭୁ ବି ଅଛନ୍ତି, ମୋ ଡାକ ବି ବହୁତ ଶୁଣିଛନ୍ତି। ଫାର୍ଷ୍ଟ ସେମିଷ୍ଟାର ଗଲା ଭଲ ରେଜଲ୍ଟ, ସେକେଣ୍ଡ ସେମିଷ୍ଟାର ଗଲା ଭଲ ରେଜଲ୍ଟ, ଥାର୍ଡ଼ ସେମିଷ୍ଟାର ଗଲା ଭଲ ରେଜଲ୍ଟ। ଫୋର୍ଥ ସେମିଷ୍ଟାର ରେଜଲ୍ଟ ଆସିନି, ୟାର ଭିତରେ ଆସିବ। କିନ୍ତୁ ମୁଁ ଭାବୁଛି ଯେହେତୁ ତିନିଟା ରେଜଲ୍ଟ ଭଲ ଆସିଛି, ଆଉ ଫୋର୍ଥ ସେମିଷ୍ଟାର ବହୁତ ଭଲ ଆସିବ। ଏଇଟା ମୋର ଜୀବନରେ ଗୋଟେ ମାନେ କହିଥାନ୍ତି ମାନେ ବହୁତ ବଡ଼।
ଯାହା ହଉ, କିନ୍ତୁ ସାର୍ ହେଇଗଲେ। ଆଉ ଫାର୍ଷ୍ଟ ସେମିଷ୍ଟାର ଗଲା, ସେକେଣ୍ଡ ସେମିଷ୍ଟାର ଗଲା, ଥାର୍ଡ ସେମିଷ୍ଟାର ଗଲା, ଫୋର୍ଥ ସେମିଷ୍ଟାର ରେଜଲ୍ଟ ଆସିବ, ଆସିଯିବ।
ସାର୍ ଏଯାଏ ମୁଁ ହେଇନାହିଁ, କାରଣ ଯେହେତୁ ମହାପ୍ରଭୁଙ୍କ ଇଚ୍ଛା ବିନା ତ କୌଣସି ଗଛରୁ ପତ୍ରଟିଏ ମଧ୍ୟ
ଏବେ ତ କ୍ଲାସ୍ କରିପାରିବ। କ୍ଲାସ୍ ଆମର ପ୍ରାଇଭେଟରେ ବି ଚାଲିଛି ନା, ପ୍ରାକ୍ଟିସ୍ ଚାଲିଛି ନା ନାଇଁ?
ନା, ପ୍ରାକ୍ଟିସ୍ ଚାଲିନି ମୋର। ବର୍ତ୍ତମାନ ପିଜି ସରିଲା ପରେ, ବିଏଡ଼୍ ସରିଲା ପରେ ଆଉ ଅଲଗା କିଛି କମ୍ପିଟେଟିଭ୍ ପାଇଁ କୋଚିଂ ଫୋଚିଂ ନେଉନି, ଏମିତି ମୁଁ ଘରେ ୟୁଟ୍ୟୁବରେ ଖାଲି ପଢ଼ାପଢ଼ି କରେ।
ବିଏଡ୍ ସରିଗଲା ପରେ କିଛି ନହେଲେ ପୁଣି ପିଜି ଗୋଟେ ଲେକ୍ଚର ହେଇପାରିବ, ଆଉ କିଛି ନହେଲେ ହାଇସ୍କୁଲ ଅଛି। ହେଲେ ଏମିତି ଦେବଦାସ ହେଇକି ରହିଲେ ସେ ପୁଣି କେମିତି କ'ଣ ହବ?
ମହାପ୍ରଭୁଙ୍କ ଇଚ୍ଛା ବିନା ତ ଗଛର କୌଣସି ପତ୍ରଟିଏ ମଧ୍ୟ ହଲିବନି, ସବୁ ତାଙ୍କରି ମାନେ ନିର୍ଦ୍ଦେଶରେ ପରିଚାଳିତ। ମୁଁ ସବୁ ତାଙ୍କରି ହାତରେ ଛାଡ଼ି ଦେଇଛି। ସିଏ
ମତେ ଲାଗୁଛି ଘର ସଂସାର ଛାଡ଼ିକି ପୁରା ଏକଦମ ଦେବଦାସ ହେଇକି ଯୋଗୀ ସନ୍ନ୍ୟାସୀ ହେଲା ଭଳି।
ଘର ସଂସାର କିଛି ନୁହେଁ, ଯେହେତୁ ଗୋଟେ ଭଗବାନଙ୍କ ପାଖକୁ ଆସିବା ପାଇଁ ନିଜକୁ ସେମିତି ଗୋଟେ ବସ୍ତ୍ର ପରିଧାନ କରତେ ପଡ଼ିବ, ମୋତେ ସେମିତି ଭଲ ଲାଗିଲା।
ନାଇଁ, ମୁଁ କ'ଣ ପରିଧାନକୁ ଦେଖୁଛି? ପରିଧାନ କରିବା କ'ଣ ଭୁଲ? ମୁଁ ଦାଢ଼ିଟାକୁ ଦେଖୁଛି ନା। ଆଜିକାଲି ଫ୍ୟାସନ ହେଇଗଲାଣି, ଆଜିକାଲି ସମସ୍ତେ ଦେଖିବେ ସେ ଗୋଟେ ଶ୍ରାବଣ ମାସ ଆଏ ହଏ, ଜଳ ନେଇଥିଲେ ଲାଗି କରିବାକୁ?
ଶ୍ରାବଣ ମାସ ପାଇଁ ମୁଁ ଏଇଠି ଲାଷ୍ଟ ସୋମବାର ଭାବୁଛି ଜଳ ଦେବି ବୋଲି, ଆଉ ଶ୍ରାବଣ ମାସ ପାଇଁ ମୁଁ ଦାଢ଼ି କାଟି ନାହିଁ। ଆଉ ଏଇ
ଶ୍ରାବଣ ମାସ ଯୋଉମାନେ ଜଳ ନିଅନ୍ତି, ନଖ ତ କାଟିବା କଥା ନୁହଁ।
ଅଛି, ନଖ ବି ଅଛି, କାଟି ନାହିଁ ନଖ। ଯାହା ହଉ, ଏମିତି ବହୁତ ମାନେ
ଏ ଯୋଉ ନଖ କାଟିବା, ଦାଢ଼ି କାଟିବା କ'ଣ ପାଇଁ ବନ୍ଦ କରାଯାଏ? ମୋ ମନରେ କ'ଣ ପାଇଁ କରାଯାଏ?
ମୁଁ ତ ଜାଣିନି, ଆପଣ ବହୁତ ମୋଠୁ ବହୁତ।
ମୋଠୁ ବା ଜଳ ଢାଳିବେ ଇଏ, ପରୀକ୍ଷା ଦେବେ, ପୁଣି ନ ପଢିକି ଜଗନ୍ନାଥଙ୍କୁ କହିବେ ମତେ ପାସ୍ କର। ଭାଇ, ସେମିତି କେବେ କରିବନି। ଯୁଆଡ଼େ ଯାଉଛ ଏକ୍ଜାମ ଦେବାକୁ ଟିକେ ପ୍ରିପାରେସନ ରହିବ। ହଁ, ଜଗନ୍ନାଥ ଶୁଣିଦେବେ ସେ ଅଲଗା କଥା।
ସିଏ କେମିତି ଭାବରେ ଡାକିବା, କିନ୍ତୁ ଆମେ ତ ଟିକେ ପ୍ରିପେୟାର ହେଇଥିଲେ ତ ତାଙ୍କୁ କହିପାରିବା ନା, ମୁଁ ପଢ଼ିଥିଲି, ମୋତେ ଫେଲ୍ କାହିଁ କଲୁ? ଆଚ୍ଛା, ତେବେ ନଖ ଦାଢ଼ି କ'ଣ ପାଇଁ କି? ଇଏ ଗୋଟେ ପାରମ୍ପରିକ ନୀତି, ପାରମ୍ପରିକ ଆମ ଲୋକାଚାର ବିଧି। ନଖ କାଟୁ କାଟୁ କୌଣସି କାରଣରୁ ଯଦି ହାତଟା କଟିଗଲା, କାଲିକି ଆମେ ଯାଇ ନପାରିବା, ତାହେଲେ ଆମ କାର୍ଯ୍ୟରେ ବାଧା ଦେବ। ଆଉ ଯଦି ଅସ୍ତ୍ର ଆମେ ଶରୀରରେ ପ୍ରୟୋଗ କଲେ, ବ୍ଲେଡ଼ ଦାଢ଼ି ମାରିଲେ, ଦାଢ଼ି ମାରୁ ମାରୁ ଖଣ୍ଡେ ଯଦି କଟିଗଲା, ତାହେଲେ କ'ଣ ହେବ ନା ଆମ କାର୍ଯ୍ୟରେ ବାଧା ଦେବ। ତେଣୁ ଆମ ସଂକଳ୍ପଟି ପୂର୍ଣ୍ଣ ହୋଇପାରିବନି। ତେଣୁ ନଖ ଦାଢ଼ି ଏସବୁ ଆମେ ଛାଡ଼ିଦେବା। ସେ ତାପରେ ଇଏ ଗୋଟେ କ'ଣ ମାନସିକର ଗୋଟେ ସ୍ଥିତି ଯେ ଇଏ ମନେ ବାରମ୍ବାର ମନେ, ଯେଉଁମାନେ ଦାଢ଼ି ନ ରଖନ୍ତି, ଜଳ ଢାଳିବେ ବୋଲି ଦାଢ଼ି ରଖୁଛନ୍ତି, ଏଇଟା ଖୁଜୁରୁ ଖୁଜୁରୁ ହେବ, ମନେ ପଡ଼େ ହେ ନାଇଁ ଅଛି ଶ୍ରାବଣ ମାସ, ସେ ସୋମବାର କଥାଟି ମନେ ପକେଇଦବ। ଆଉ କ'ଣ ଭାର ନେଇକିରି ଗଲାବେଳେ ଭୋଲେ ବାବା ପାର କରେଗା କହି, ଆରେ ଏଇ ଯୋଉ ଭୋଲେ ବାବା ପାର କରେଗା କ'ଣ ଜଟିଆ ଆମକୁ ସାଇଡ୍ ଦିଅ ରେ, ଆମେ ତ ଏଇଗୁଡ଼ା ଏଇସବୁ ଚାଲେ ଆପଣଙ୍କର?
ନା, ସେସବୁ ଚାଲେନି। ସେସବୁ ତ ବର୍ତ୍ତମାନ ଆଧୁନିକ ଯୁଗରେ ଏସବୁ ଗୀତ ହେଇଗଲାଣି, କିନ୍ତୁ ସେସବୁ ଠାକୁରଙ୍କୁ ଏମିତି ବିକୃତ କରି ଗୀତ କରିବାଟା ମୋ ମତରେ ଭଲ ନୁହେଁ। ଆଉ କିଏ କେମିତି କରୁଛି ସେଟା ମୁଁ ତ ଜାଣିନାହିଁ, କିନ୍ତୁ ସେମିତି କରିବା କଥା ନୁହେଁ।
କେବେ ଯାଇଛ ଜଳ ନେଇକି?
ହଁ, ଆମ ଗାଁରେ ମନ୍ଦିରରେ ଜଳ ଢାଳେ, ମାନେ ଅନ୍ୟ ଆଡ଼େ କେବେ ଯାଇନାହିଁ, କିନ୍ତୁ ଗାଁ ମନ୍ଦିରରେ।
ଟିକେ ଆଉ ଆମେ ଜଳ ଉଠେଇକି ନେଇକି ଜଳ ଢାଳିଛେ ତ। ବାସ୍ତବରେ ଶଙ୍କର ଭଗବାନ ହେଉଛନ୍ତି ଜଳଧାରା ପ୍ରିୟ। ଆଜି କଥାଟି ଭଲ ଆରମ୍ଭ, ଭଲ ସମୟରୁ ଆରମ୍ଭ ହେଇଛି। କେମିତି କହିଲେ? ଆଜି ଶିବ ଚତୁର୍ଦ୍ଦଶୀ। ଏ ଶିବ ଚତୁର୍ଦ୍ଦଶୀ ମହାପ୍ରଭୁ ଶୟନ କରନ୍ତି ହରିଶୟନ ଏକାଦଶୀ। କୋଉଠି ନା ଜ୍ୟେଷ୍ଠ ଆପଣ ଆଷାଢ଼ ମାସ ଏକାଦଶୀରେ, ତାପରେ ଦ୍ୱାଦଶୀରେ ଗରୁଡ଼ ଶୟନ, ଚତୁର୍ଦ୍ଦଶୀରେ ଶିବ ଶୟନ ଚତୁର୍ଦ୍ଦଶୀ କୁହାଯାଏ। କିନ୍ତୁ ଏକମାତ୍ର ଶଙ୍କର ଭଗବାନ ଯିଏ ଶୋଇକି ବି ଜାଗ୍ରତ। ଆଉ ତାଙ୍କ ମୁଣ୍ଡରେ ଯୋଉ ଆମେ ଜଳ ଢାଳୁଛେ, ଆଉ କ'ଣ ଜଣେ ଲୋକ ଶୋଇଥିବ ତା ମୁଣ୍ଡରେ ନେଇ ଜଳ ଢାଳିଦେବା କି? ନାଇଁ ନା। କିନ୍ତୁ ମହାପ୍ରଭୁ ଶୋଇକି ବି ଜାଗ୍ରତ, ଏକମାତ୍ର ଶଙ୍କର। ଆଜି ତାଙ୍କରି ଦିନ, ଆଉ ତାଙ୍କର ଦିନରେ ଆମେ ତାଙ୍କରି କଥା ହଉଛେ। ଯାହା ଗୋଟିଏ ଅନୁଭୂତିରୁ ମିଳିଲା ଯେ ମହାପ୍ରଭୁଙ୍କ ପ୍ରତି ଆଶ୍ରା କରି ପଢ଼ାପଢ଼ିରେ ନଜର ରଖିଥିଲେ ମହାପ୍ରଭୁ ନିଶ୍ଚିତ ଉତ୍ତୀର୍ଣ୍ଣ କରିବେ। କ'ଣ ଆପଣ କ'ଣ ବାର୍ତ୍ତା?
ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଭଗବାନଙ୍କୁ ମାନନ୍ତୁ, ମହାପ୍ରଭୁଙ୍କୁ ମାନନ୍ତୁ। ମହାପ୍ରଭୁଙ୍କ ବିନା ତ କୌଣସି ଗଛର ପତ୍ରଟିଏ ହଲିବନି, ତାଙ୍କ ବିନା ନିର୍ଦ୍ଦେଶରେ ବି କୌଣସି କିଛି ପରିଚାଳିତ ହେବ ନାହିଁ। ସେଥିପାଇଁ ସମସ୍ତେ ମାନେ ମହାପ୍ରଭୁଙ୍କୁ ବିଶ୍ୱାସ ରଖିବା ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ସକାଳୁ ଦେଖେ ମର୍ଣ୍ଣିଂରେ, ଆଉ ସନ୍ଧ୍ୟାବେଳେ ବି ଦେଖେ, ସବୁବେଳେ ଦେଖେ ଯେତେବେଳେ ସମୟ ମିଳେ। ଆଉ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲଙ୍କ ସାର୍ଙ୍କ ପାଇଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲଟି ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସ୍ୱାଗତମ, ସ୍ୱାଗତମ। ଆସନ୍ତୁ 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 ତାରି ଉପରେ। ହଁ ସାର୍, ନାଁ କହିବେ?
ମୋ ନାଁ ବୀରେନ୍ଦ୍ର କୁମାର ମହାପାତ୍ର। ମୁଁ ବାଲେଶ୍ୱର ମିତ୍ରପୁର ନୀଳଗିରିରୁ ଆସିଛି।
ବାଲେଶ୍ୱର ନୀଳଗିରି ନିକଟସ୍ଥ ମିତ୍ରପୁର। କେତେ ବାଟ ନୀଳଗିରିଠୁ ଗାଁଟା?
ଗାଁଟା ସେ ନୀଳଗିରିଠୁ 7 କିଲୋମିଟର ଦୂର।
7 କିଲୋମିଟର। ଆଗକୁ ନା ପଛକୁ ନା ସାଇଡ?
ଉତ୍ତରକୁ ପୁରା।
ନୀଳଗିରି ଉତ୍ତରକୁ। ଆଚ୍ଛା ଆଚ୍ଛା। ଆଉ ସେପଟେ ସିଧା ପୂର୍ବ ଆଡ଼ିକି ଗଲେ ତ ମୟୂରଭଞ୍ଜ ପହଞ୍ଚିବେ ଆଉ କଣ?
ନା, ପଶ୍ଚିମ ଆଡ଼କୁ ଗଲେ ମୟୂରଭଞ୍ଜ ପହଞ୍ଚିବା। ହଁ, ପୂର୍ବ ଆଡ଼କୁ ଗଲେ ବାଲେଶ୍ୱର ଏପଟା।
ପୂର୍ବ ଆଡ଼କୁ ଗଲେ ବାଲେଶ୍ୱର ପହଞ୍ଚିବେ। ଆଚ୍ଛା ଆଚ୍ଛା, ନୀଳଗିରିର ଲୋକେସନ। ତେବେ କ'ଣ ରହିଛି ଅନୁଭୂତି?
ହଁ, ପ୍ରଥମେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରୁଛି। ଜଗନ୍ନାଥ ମୋତେ ସବୁବେଳେ ସାହାଯ୍ୟ, ବହୁତ କଥାରେ ସାହାଯ୍ୟ କରିଛନ୍ତି।
କ'ଣ ସାହାଯ୍ୟ କରିଛନ୍ତି ଗୋଟିଏ କହିଲେ?
ଗୋଟିଏ ମୁଁ ତାର କହୁଛି। ମୁଁ ଥରେ ଚାକିରି ସରିଗଲା ପରେ ମୁଁ ଟିଚର ଥିଲି। ଟିଚରସିପ୍ ପରେ ରିଟାୟାର୍ଡ଼ କଲା ପରେ ଭର ଅବସ୍ଥାରେ ଶିଶୁ ମନ୍ଦିର ମିତ୍ରପୁର ସିଏ ମୋତେ ସେଠି ସେକ୍ରେଟାରୀ ସମ୍ପାଦକ ରଖିଲେ। ବହୁତ ସମସ୍ୟା ଥାଏ ସେ ତ ଶିଶୁ ମନ୍ଦିରର। ମୁଁ ତାକୁ ସୁଚାରୁ ରୂପେ ଯଥା କଥା ତୁଲାଉଥାଏ। ଗୋଟିଏ ଘଟଣା ଘଟିଲା, ଜଣେ ବ୍ୟକ୍ତି ସେ ବିଦ୍ୟାଳୟକୁ କିଛି ଜମି ଦେଇଥିଲେ ଯେ ସରକାରଙ୍କର ନିୟମ ଅନୁସାରେ କିଛି ଜମି ଦରକାର ତ ଦାନ ମଗାଯାଏ, ତେଣୁ ସେ କିଛି ଦେଇଥିଲେ। ସେ ଜମିକୁ ତାଙ୍କ ନାଁ ସିଏ ଶିଶୁ ମନ୍ଦିର ନାଁରେ ରେକର୍ଡ଼ କରିଦେଲେ। ଆମେ ତାଙ୍କ ନାଁରେ ଗୋଟେ କିଛି କରିବା ପାଇଁ ତ ପ୍ରତିଶ୍ରୁତି ଦେଇଥିଲୁ। ସେ କହିଥିଲେ ଯେ ମୋ ନାଁରେ ତୁମେ ସ୍କୁଲଟା କର। ଆମେ କହିଲେ ସ୍କୁଲଟା ସେମିତି ବଦଳି ପାରିବନି, ସ୍କୁଲଟାକୁ ଆମେ ଆପଣଙ୍କର କିଛି ଏ ଅଞ୍ଚଳଟା ସେଇ ଏରିଆଟା ବା ଏମିତି ଗୋଟେ କିଛି କରିଦେବା ଦେଇକି ଆମେ ତାକୁ କଲେ ସତ୍ୟବ୍ରତ ବିହାର ବୋଲି, ସତ୍ୟବ୍ରତ ସେନାପତି ବୋଲି ଜଣେ ଦେଇଲେ ସତ୍ୟବ୍ରତ ବିହାର ବୋଲି। ତାପରେ ସେଇ ସବୁ ହେଇସାରିଲା ପରେ ସେଠି ସେ ଅଞ୍ଚଳରେ ଗୋଟେ ବଡ଼ ଏଜିଟେସନ୍ ଉଠିଲା, କାହିଁକି ଏଇଟା ଗୋଟେ ବିହାର କରିଦିଆଗଲା, କ'ଣ କରାଗଲା, ସିଏ କ'ଣ ଇଏ କଲେ। ମୁଁ ସେଠୁ ବଡ଼ ଚିନ୍ତାରେ ପଡ଼ିନି ଏବଂ ମୋତେ ବି ସେ ଚାର୍ଜ କଲେ ଅନେକ ସମୟରେ ପଲିଟିକାଲି। ମୁଁ କହିଲି ମୁଁ ଦେଖନ୍ତୁ ଏଇଟା ଗୋଟେ ଜଣଙ୍କ ନାଁରେ କରିଦେଲେ ସେଟା ସ୍କୁଲ ହୁଏନି, ଏଇଟା ଆମ ଅଞ୍ଚଳର ଗୋଟେ ଅନୁଷ୍ଠାନ, ତେଣୁ ତାଙ୍କ ନାଁରେ ହେଲେ ଯେ ଆମର କିଛି କ୍ଷତି ହେବ କିଛି ନାହିଁ। ମୁଁ ସେଠୁ ଭଗବାନଙ୍କୁ ସବୁ ଡାକିଲେ, ପ୍ରଭୁ ଦେଖନ୍ତୁ ମୋର ମାନ ସମ୍ମାନ ରକ୍ଷା ହଉ, ମୁଁ କୌଣସି ପ୍ରକାର ଏ କଥା ମୋ ସମୟରେ ଆଉ ରିଜଲ୍ୟୁସନ୍ କରି ତ କାଟି ପାରିବିନି। ସତ କଥା, ଠାକୁର ସେୟା ଶୁଣିଲେ, ଦୁଃଖ ହେଲେ ବହୁତ ସମସ୍ୟା ପରେ ବି ସେ ମୋ କଥା ଶୁଣିଲେ। ଶୁଣିଲା ପରେ ମୁଁ ଦେଖିଲି ପ୍ରଭୁ ସବୁବେଳେ ମୋତେ ରକ୍ଷା କରି ଆସିଛନ୍ତି। ଏଇଟା ଗୋଟେ ଅନୁଭୂତି। ଆଉ ଯଦି କହିବ ଆଉ ଗୋଟେ କହିବି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଜଗନ୍ନାଥ ଆମ ଓଡ଼ିଶାର ଶ୍ରେଷ୍ଠ ଦେବତା। ଭଗବାନ ତ ସମସ୍ତେ, କିନ୍ତୁ ଆମେ ଭଗବାନଙ୍କୁ ତାଙ୍କ ପରମେଶ୍ୱର ହିସାବରେ ମାନି ନେଇଛୁ ଏବଂ ଆମର ସିଏ ହେଉଛନ୍ତି ଶ୍ରେଷ୍ଠ ଦେବତା। ଆମେ ଯଦି ସବୁବେଳେ ତାଙ୍କୁ ଭକ୍ତିର ସହିତ ଡାକିବା, ଅନ୍ତର ଭିତରେ ତାଙ୍କ ପ୍ରତି ଯଦି ଭକ୍ତି ରଖିବା, ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ସାହାଯ୍ୟ କରିବେ। ଏବଂ ଯୁବପିଢ଼ିକୁ ମୁଁ ବିଶ୍ୱାସ କରିବି, ବୃଦ୍ଧ ତ ନିଶ୍ଚୟ ଡାକୁଛନ୍ତି, ବାଳୁତ ତ ଯୁବପିଢ଼ି ଯେଉଁ ବିଚ୍ୟୁତ ହେଉଛନ୍ତି, ସେତେବେଳେ ସେ ଟିକେ ଖ୍ୟାଲ ରଖନ୍ତୁ, ଆମର ସେଇ ପରମ ବ୍ରହ୍ମ ପରମେଶ୍ୱର ଏଇ ଜଗନ୍ନାଥ ନିଶ୍ଚିତ ଭାବରେ ସେ ଆମକୁ ସବୁବେଳେ ସବୁ ବିପଦରୁ ଉଦ୍ଧାର କରିବେ। ମୋର
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ଜୟ ଜଗନ୍ନାଥ ଟିଭି ମୁଁ ଯେତେବେଳେ ସମୟ ପାଇଁ ଦେଖେ, ମୋ ସ୍ତ୍ରୀ କିନ୍ତୁ ସବୁବେଳେ ଦେଖେ, ଆଉ ବିଶେଷ କରି ସନ୍ଧ୍ୟାବେଳେ ମୁଁ ଦେଖେ ସବୁବେଳେ। ଆଉ ଆପଣଙ୍କୁ ଦେଖୁଛି, ନମିତା ଅଗ୍ରୱାଲଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆପଣଙ୍କର ଭାଷଣ, ଆପଣଙ୍କର ମାନେ ତାତ୍ପର୍ଯ୍ୟ, ଧାର୍ମିକ ତାତ୍ପର୍ଯ୍ୟତା ମୁଁ ଯାହା ଅନୁଭବ କରୁଛି ବହୁତ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ତା ଉପରକୁ ଆସନ୍ତୁ। ମା ନାଁ କହିଲେ?
ରୀତାଞ୍ଜଳି ପୃଷ୍ଟି।
ଗୀତାଞ୍ଜଳି ପୃଷ୍ଟି।
ରୀତାଞ୍ଜଳି ପୃଷ୍ଟି।
ରୀତାଞ୍ଜଳି, କୋଉଠୁ ଆସିଛନ୍ତି ମା?
ଢେଙ୍କାନାଳରୁ।
ଢେଙ୍କାନାଳ କୋଉ ଜାଗା?
ସିମି ନଈ। ସିମି ନଈ।
ସିମି ନଈ।
ହଁ।
ସିମି ନଈରୁ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ?
ମୁଁ କାଳିଆକୁ ଯେତେବେଳେ ଯାହା ମାଗୁଛି କାଳିଆ ମୋ କଥା ଶୁଣୁଛି, ସେଥିପାଇଁ କାଳିଆକୁ ଅଶେଷ ଅଶେଷ ଧନ୍ୟବାଦ।
ଢେଙ୍କାନାଳରୁ ଆଇଛ, ଆମକୁ ଏଠି ନାମ ଦେଇକି ଯିବ। ଆଉ ଏ ମା କହିଲା କାଳିଆକୁ ଯେତେବେଳେ ଡାକୁ ସେତେବେଳେ ମୋ କଥା ଗୋଟିଏ ଶୁଣୁନି। ସେ କେମିତି ଶୁଣୁଛି କହିଲ, କ'ଣ ଶୁଣିଛି? ମୁଁ ମୋଟେ ଜାଣିନି। ମା ମତେ ଦୟାକରି ଟିକେ କହ କ'ଣ ଶୁଣିଛି, ହେଲେ ମୁଁ ଟିକେ ସେମିତି ଡାକିବି। ଏ ମୋଟେ ମୋଟେ ଶୁଣୁନି ସେ।
କାଳିଆ ନିହାତି ଶୁଣିବ। ହଁ, କାଳିଆକୁ ଅନ୍ତର ଭିତରୁ ଡାକିଲେ କାଳିଆ ଶୁଣିବ।
ଆପଣଙ୍କର କଥା ଶୁଣିଛି ପକ୍କା? କ'ଣ ଶୁଣିଛି?
ମୁଁ କାଳିଆକୁ ଏବେ 8 ମାସ ତଳେ ଗୋଟେ ଜିନିଷ ମାଗିଥିଲି, କାଳିଆ ମତେ ଯାଚିକି ଦେଇ ଦେଇସିନି। ସେଇଟା ମୋର ଗୋଟେ ଅନୁଭୂତି ରହିଥିଲା।
କାଳିଆ ଗୋଟେ ଜିନିଷ ମାଗିଥିଲି, ସେ ମତେ ଯାଚିକି ଦେଇଦେଲା।
ମତେ କାଳିଆ ମତେ ଡାକିକି ଯାଚିକି ଦେଲେ। ହଁ।
ଯାଚିକି ଦଉଛି ଭାଇ? କ'ଣ ସାର୍ ଆପଣ ବିଚାର କରନ୍ତୁ, ଏ କ'ଣ କାଳିଆ ଯାଚିକି ଦଉଛି? ଆପଣ କ'ଣ ଯାଚିକି ଦେଇଛି? ମା କହିବେନି କ'ଣ ଯାଚିକି ଦେଇ? ଯଦି କହିବା କଥା ଟିକେ କହିଦିଅନ୍ତୁ, ଆଉ ଟିକେ ଖୁସି ଲାଗିବ।
ମୁଁ କାଳିଆକୁ ମାଗିଥିଲି ମୋର ନାତିଟେ, ମତେ ନାତିଟେ କାଳିଆ ମତେ ଦେଇସିନି।
ଆଉ ୟାକୁ କହିବାକୁ ଘଣ୍ଟେ କାହିଁ ଗୁନ୍ଥଉଛ? ଏଟା ଖୁସିର କଥା। ତା ନାଁ କ'ଣ ରଖିଛ କହିଲ?
ତା ନାଁ ଗେଲୁ, ମୁଁ ଡାକୁଛି ଖୁସିରେ।
ସାର୍ଟିଫିକେଟ ନାଁ କ'ଣ ରଖିବ କୁହ?
ସାର୍ଟିଫିକେଟ ନାଁ ତାର
ଏବେ ଭାବି ନାହାନ୍ତି? କେତେ 6 ମାସ ହେଇଛି?
8 ମାସ ହେଲାନି ତାକୁ।
8 ମାସ ହେଲା ନାତିର ତ କାଳିଆ ନାଁରେ ହିଁ ସାର୍ଟିଫିକେଟ ନାଁ ରଖିବ। ଆଉ ତାକୁ ଡାକିଛ, ତା ନାଁ ରଖିବନି? ଆମେ ତାକୁ ଡାକିକି ପାଇଛେ, ଏଥିରେ କହିବାର ଚିନ୍ତା କରିବାର କ'ଣ ଅଛି? ସଂକୋଚର କିଛି କଥା ନାହିଁ। ଆମେ ତାକୁ ଡାକିକି ତାକୁ ଧରିକି ତ ଆସିବେ ମହାପ୍ରଭୁ। କାହିଁ କ'ଣ ଡାକିବାକୁ କାହିଁ ପଡ଼ିଲା? କ'ଣ ବେଶୀ ବିଳମ୍ବ ହେଇଥିଲା କି?
ନାଇଁ, ଟିକେ ଝିଅ ଟିକେ ସଙ୍କଟରେ ଥିଲା। ମୁଁ ଆସିଥିଲି ପୁରୀ, ପୁରୀ ଆସିଥିଲି, ଝିଅର ଟିକେ ଦେହ ଖରାପ ହେଲା। ମୁଁ ସମୁଦ୍ର କୂଳରେ ଥାଇକି କାଳିଆକୁ ହେଇଠେ ମୁଣ୍ଡିଆ ମାରିଲି, କାଳିଆ ଯଦି ସତରେ ଦେଇଛୁ ତୁ ରକ୍ଷା କରିବୁ, ଯଦି ସତରେ ଦେଇଛୁ ତୁ ରକ୍ଷା କରିବୁ, ନହେଲେ ନାହିଁ ତୁ ତୋର ଯଦି ଦେଇନୁ ତୁ ତୋର ନେଇଯିବୁ। କାଳିଆ ମୋ କଥା ଶୁଣିଲା। ଝିଅ ଦେହ ହେଇନି, ସାଙ୍ଗେ ସାଙ୍ଗେ କାଳିଆ ଭଲ ହେଇଗଲା। କହିଲା ବୋଉ ମୋ ଦେହ ଠିକ ଠାକ ଲାଗୁଛି। ସେତିକି ମୋର ଗୋଟେ ଅନୁଭୂତି।
ଯାଉ ଦେହ ଭଲ ହେଇଗଲା, ନାତିଟିଏ ପାଇଲେ, ମା କି ଖୁସି ଦେଖିଲେ। ଏ ନାତି ନାତୁଣୀ ମାନେ ଯିଏ ଅଛ ଦେଖ, ଆଈ ମାନେ ଗୋସୀମା ମାନେ ପିଲାଙ୍କୁ ଦେଖିଲେ କେତେ ଖୁସି ହୁଅନ୍ତି। ଆଉ ଯେମିତିକା ତମେ ବଡ଼ ହେଇଯିବ, ସେମାନଙ୍କୁ ସେତେବେଳେ ସେ ଖୁସି ମାନେ କହିପାରୁନଥିବେ, ସେ ଖୁସି ରଖିବା ଦରକାର, ସେଇ ଖୁସିକୁ ଜାହିର କରିବା ଦରକାର। ଯେମିତିକା ଥରେ ଅଛି, ବାପା ମା ବିଚାର କଲେ ବୁଢ଼ାଟା ବସିକି କିଛି କରୁନି, ଆଉ ରାତି ରାତି ଆଜି କାଲି ସକାଳକୁ ତାକୁ ନେଇକି ବଜାରରେ ହାଟରେ ଛାଡ଼ି ଦେଇ ଆସିବା, କଣ ଭୁଲିଗଲେ। ନାତି ଶୁଣୁଥିଲା କଥା, କହିଲା ଆଉ କ'ଣ କରିବା, ତାହେଲେ କ'ଣ କରିବେ? କହିଲା ବାବା ମୋ ପାଇଁ ଗୋଟେ କାମ କରେ, ମୋ ପାଇଁ ଗୋଟେ ଜିନିଷ ଆଣିବ ନା। କ'ଣ ନା ସେ ଯୋଉ ଝୁଡ଼ିରେ ବସେଇକି ନେଇକି ଯିବ ଯାଙ୍କୁ ସେଇଟା ଛାଡ଼ିକି ଆସିବ ନା ବାପାଙ୍କୁ, ଗୋସି ବାପାଙ୍କୁ ସେଇଟା ନେଇକି ଆସିବ ନା। କାହିଁକି ନା ତମେ ନେଇକି ଯାଉଛ, ବୁଢ଼ା ହେଇଗଲେ ବୋଲି ତାଙ୍କୁ ଛାଡ଼ି ଦେଇ ଆସିବ ଦରକାର ନାହିଁ। ତମେ ଯେତେବେଳେ ବୁଢ଼ା ବୁଢ଼ୀ ହବ, ମୁଁ ତମକୁ ସେଇଥିରେ ବସେଇ ନେଇ ଛାଡ଼ି ଦେଇ ଆସିବି। ଆଖି ଖୋଲିଗଲା। ଆପଣ ଚିନ୍ତା କରନ୍ତୁ, ମୁଁ ସିନା ଏମିତି କଥା ପ୍ରସଙ୍ଗରେ ଶୀଘ୍ର ଶୀଘ୍ର କହିଦେଉଛି।
କିନ୍ତୁ ବାସ୍ତବରେ ପିଲାମାନଙ୍କୁ, ଆମର ଯୁବପିଢ଼ିମାନଙ୍କୁ ଏଇ କଥା ହିଁ ଲକ୍ଷ୍ୟ କରିବାକୁ ପଡ଼ିବ। ଯାହା ହଉ, ମା କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଜଗନ୍ନାଥ ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ସୁଖୀ ରୁହନ୍ତୁ।
ସର୍ବେ ଭବନ୍ତୁ ସୁଖିନ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସନ୍ଧ୍ୟାବେଳେ ଟିକେ ଟିକେ ଦେଖେ ଆଉ।
ସନ୍ଧ୍ୟାବେଳେ ଟିକେ?
ହଁ।
ଆଉ କ'ଣ କରନ୍ତି କି ଆପଣ? କ'ଣ କରନ୍ତି?
ଏଇ ରୋଷେଇ, ହାଉସ ୱାଇଫ।
ତ ଘରେ ତ ରୁହନ୍ତି, ଘରେ କ'ଣ ଆଉ ସକାଳେ ଦ୍ୱିପହରେ ଚାଲେନି ଟିଭି?
ଚାଲେ, ସମୟ ହେଲେ ଟିକେ ଦେଖେ ଆଉ।
ଆପଣ କେମିତି ସମୟ? ଆରେ ଏ ଘରେ ତ ଟିଭି ଚାଲିଥିବ, ଭଜନ କାନରେ ବାଜୁଥିବ, କଥା ତ କାନରେ ବାଜୁଥିବ, ଟିକେ ବୁଲିଗଲେ ଚକା ଆଖିରେ ଆଖି ପଡ଼ିଯାଉଥିବ। ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଦେଖି ଆଉ ଟିକେ ନା କହିବେ ସାର୍?
ମୋ ନାଁ ହେଉଛି ଅରୂପ କୁମାର ସେଣ। ମୁଁ ଆମର ସାଲେପୁର ବ୍ଲକ ତ୍ରିଲୋଚନପୁର ଗ୍ରାମରୁ ଆସିଛି। ମୁଁ ପେଶାରେ ଜଣେ ଇଞ୍ଜିନିୟର। ଏମିତି ସମୟ ଥିଲା 2021 ଅଗଷ୍ଟ 30 ତାରିଖ ଦିନ ମୋର ଗୋଟେ ବହୁତ ବଡ଼ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ମାନେ ସେ ଆକ୍ସିଡେଣ୍ଟରେ ମାନେ ମୋର ବିଶ୍ୱାସ ଥିଲା, କାରଣ ମୋର ଜଗନ୍ନାଥଙ୍କ ଉପରେ ସେତିକି ବିଶ୍ୱାସ ଅଛି, କାରଣ ସମସ୍ତେ ବିଶ୍ୱାସ ହରାଇ ଦେଇଥିଲେ। କାରଣ ମୁଁ ସେଇ କଣ୍ଡିସନରେ ମୁଁ ସେତିକି ପ୍ରଭୁଙ୍କ କଥା ମୋର ସବୁବେଳେ ମନେ ପଡ଼ୁଥିଲା ବୋଲି ମୋତେ ଜଣେ ଅଜଣା ବ୍ୟକ୍ତି ମୋତେ କ୍ୟାପିଟାଲ ହସ୍ପିଟାଲ ନେଇକି ଆଡ଼ମିସନ୍ କରିଥିଲେ। କାରଣ ମୋ ବାପା ମା ଏ ବହୁତ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। କାରଣ ଏଇଠିକି ମୋ ମା ଦିନେ ଦିନେ ବି ଆସିଥିଲେ, ଏମିତି ଆପଣଙ୍କର ଏଇ ଚ୍ୟାନେଲ ଥିଲେ। କାରଣ ମୁଁ ଜଗନ୍ନାଥଙ୍କ ଠାରୁ ବହୁତ କିଛି ପାଇଛି, ନୂଆ ଜୀବନ ଗୋଟେ ପାଇଛି। ସେଇ ନୂଆ ଜୀବନ ପାଇକି ଆଜି ଆପଣଙ୍କ ପାଖରେ ଠିଆ ହେଇଛି। ସେଥିପାଇଁ ମୁଁ ପ୍ରଥମେ ମୋର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିବା ସହିତ ମୋର ଯେଉଁ ଅଶେଷ ଜନସାଧାରଣ ବର୍ତ୍ତମାନ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ତାଙ୍କୁ ହିଁ ମୁଁ ଜୟ ଜଗନ୍ନାଥ କହିବି। କାରଣ ବର୍ତ୍ତମାନ ସେଇ କାଳିଆ ପାଇଁ ମୁଁ ପୁନଃ ଆଉ ଥରେ ସେଇ କାଳିଆ ଦୁଆର ମୁହଁକୁ ଆସିପାରିଛି। କାରଣ ମୁଁ ଆଇସିୟୁରେ 10 ଦିନ ରହିଲି, କିନ୍ତୁ ମୋର ବଞ୍ଚିବାର ବହୁତ ଆଶା ଥିଲା। ସେଇ ପ୍ରଭୁଙ୍କ ଉପରେ ମୋର ବହୁତ ଆଶା ଥିଲା, କାରଣ ମୁଁ ଜାଣିଥିଲି ସେଇ ଭଗବାନ ଅଛନ୍ତି ମାନେ ମୁଁ ନିଶ୍ଚିନ୍ତ ମୋ ବାପା ମାଆଙ୍କ ଆଶୀର୍ବାଦ ଅଛି। ମୋ ମା ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ବାପା ମା ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ଆଜି ଜୀବିତ ହେଇକି ଆପଣଙ୍କ ଆଗରେ ଦଣ୍ଡାୟମାନ ହେଇଛି।
ଗୋଟେ କଥା, ବାସ୍ତବରେ ଯଦି ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, କାରଣ ଆମ କର୍ମକୁ ନେଇକି ମହାପ୍ରଭୁ ଆମକୁ ଫଳ ଦିଅନ୍ତି। ହୁଏତ ପ୍ରାରବ୍ଧରେ କିଛି ଥିଲା, ସେ ଦଶା ଆମକୁ ଭୋଗିବାକୁ ଥିଲା, ଆକସ୍ମିକ ଦୁର୍ଘଟଣା ମହାପ୍ରଭୁ ସେଇ ମାଧ୍ୟମରେ ଏଡ଼େଇ ଦେଲେ। କିନ୍ତୁ ଆପଣ ଯେ ଭାବିବେ ମୁଁ ଯାହା କରୁଛି, ମୁଁ କାହାକୁ କ'ଣ କହୁଛି, ଏକଥା ଯେ ମହାପ୍ରଭୁ ନ ଦେଖୁଛନ୍ତି ତାର କିଛି ମାନେ ନାହିଁ। ମହାପ୍ରଭୁ ସବୁ ଦେଖନ୍ତି, ସବୁ ଶୁଣନ୍ତି, ଆଉ ଯାହାକୁ ଯେମିତି ବିଚାର ଦେବା କଥା ମହାପ୍ରଭୁ ତାହା ହିଁ ଦିଅନ୍ତି। ଯାହା ସାରଙ୍କ ପାଇଁ ଭରସା ଥିଲା ଯେ ନାଇଁ, ମୁଁ ନିଶ୍ଚିତ ମହାପ୍ରଭୁ ମୋତେ ବଞ୍ଚେଇ ଦେବେ। ଦୁର୍ଘଟଣାଟା ହେଲା କେମିତି?
ମୁଁ ଅଫିସ ସକାଳ ଟାଇମ୍ରେ ମୁଁ ଅଫିସ ଯାଉଥିଲି, ମୋର ନୟାଗଡ଼ ଡିଭିଜନକୁ ଯିବାର ଥିଲା। ସେଇଦିନ ସକାଳେ ମୁଁ ମୋର ବାଇକ୍ରେ ଯାଉଛି, ଦୁଇଟା ଦ୍ରୁତଗାମୀ ବସ୍ ସେମାନେ ଫୁଲନଖରା ପାଖରେ, ଆମର ଭୁବନେଶ୍ୱରରୁ ଫୁଲନଖରା ପାଖରେ ମୁଁ ବାଇକ୍ରେ ଯାଉଛି। ସେ ଦ୍ରୁତଗାମୀ ବସ୍ ଦୁଇଟା ବସ୍ କ୍ରସ୍ କରିବା ସମୟରେ ମୋର ମିରର ଲାଗିଯାଇଥିଲା, ଯାହାଫଳରେ କି ମୁଁ ବହୁତ ବାଟ ପଡ଼ି ସାରିଲା ପରେ ସେଠି ମୋର ହେଲମେଟଟା ଟୋଟାଲ ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ସେଠୁ ଛିଟିକିକି ମୁଁ ଆଉ ଗୋଟେ ଡିଭାଇଡରରେ ମାଡ଼ ହେଇଥିଲା। ସେଠୁ ମୁଁ ଆଉ କିଛି ଜାଣିନଥିଲି, ସେନ୍ସ ଅଳ୍ପ ସମୟ ପାଇଁ ଥିଲା। ମୋତେ ଜଣେ ନନ୍ ଓଡ଼ିଆ ଲୋକ ମୋତେ ବହୁତ କମ୍ ସମୟ ଭିତରେ ଉଦ୍ଧାର କରି ନେଇଥିଲେ, ଆଉ ମୋତେ ବି ଫୋନ୍ ନମ୍ବର ମାଗିଥିଲେ, କାରଣ ମୋର କୌଣସି ଫିଙ୍ଗର ବି ସେତେବେଳେ ଆଙ୍ଗୁଠି କୌଣସି କାମ ବି କରୁନଥିଲା। ମୋ ମନ ଭିତରେ ସେଠି ମୋ ବାବାଙ୍କ ନମ୍ବର ଥିଲା, ମୁଁ ସେତିକି ଖାଲି ଡାକି ଦେଇଥିଲି। ତାପରେ ମୁଁ ଆଉ କିଛି ଜାଣିନି। କ୍ୟାପିଟାଲ ହସ୍ପିଟାଲ ନେଇ ସାରିଲା ପରେ କ୍ୟାପିଟାଲ ହସ୍ପିଟାଲର ଡକ୍ଟର ଯେତେବେଳେ ସମସ୍ତ ଆଶା ଛାଡ଼ି ଦେଇଥିଲେ, ସେତେବେଳେ ସେଇ ଭଗବାନଙ୍କ ଉପରେ ମୋ ବାପା ମାଆଙ୍କର ସେତିକି ଆଶୀର୍ବାଦ ଥିଲା, ସେଇ ଭଗବାନ ମୋତେ ଅନେଇଛନ୍ତି ବୋଲି ମୋତେ ସେଇଠୁ ଅଶ୍ୱିନୀ ହସ୍ପିଟାଲ କଟକ ନେଇକି ଆସିଥିଲେ। ସେ ଜାଗାରେ ମୁଁ ଆଇସିୟୁରେ 10 ଦିନ ଆଡ଼ମିଟ୍ ହେଇକି ରହିଥିଲି। ତାପରେ ମୋର ସେଇ ପ୍ରଭୁଙ୍କ କଥା ସବୁବେଳେ ମନେ ପଡ଼େ, କାରଣ ମୁଁ ତ ଏମିତି ମୋର ନିଶ୍ୱାସ ପ୍ରଶ୍ୱାସ ଆସୁନଥିଲା, ମୁଁ କିଛି ଜାଣି ବି ପାରୁନଥିଲି। କିନ୍ତୁ ମୋର ଆଶା ଥିଲା, ଭଗବାନ ଉପରେ ଆଶା ଥିଲା, ମୁଁ ଯଦି ଠିକ୍ ସେଇ ଭଗବାନ ଜଗା କାଳିଆକୁ ମୋର ଡାକିଥିବି, ମୁଁ ନିଶ୍ଚିନ୍ତ ପୁନଃ ଆଉ ଥରେ ନୂଆ ଜୀବନ ପାଇବି, ସେତିକି ଆଶା ଥିଲା। କାରଣ ମୋ ବାପା ମା ବହୁତ ମୋ ପାଇଁ, ସେମାନେ ବି ମାନେ ନିଜକୁ ପୁରା ଭଗବାନ ପାଖରେ ସମର୍ପିତ କରିଦେଇଥିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସମୟ ପାରିଲେ ଆଜ୍ଞା ସକାଳ ସନ୍ଧ୍ୟା ଟାଇମ୍ରେ ଦେଖେ, କାରଣ ଆମ ଘରେ ସକାଳ ସନ୍ଧ୍ୟା ଟାଇମ୍ରେ ମା ଆଉ ବାବା ସେମିତି ଲଗେଇକି ବସିଥାନ୍ତି, କାରଣ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ଯେତେ ପ୍ରକାର ସବୁ ଜିନିଷ ଅଛି ସମ୍ପୂର୍ଣ୍ଣ ସେ ଦେଖନ୍ତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଆମର ସମସ୍ତ ଯୁବଗୋଷ୍ଠୀଙ୍କୁ ଏତିକି ମୁଁ ଅନୁରୋଧ କରିବି, ସେଇ ଜଗା କାଳିଆର ସମ୍ପୂର୍ଣ୍ଣ ଜଗା କାଳିଆ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ। ନିଜର ଦୁଃଖ ଯାହା କିଛି ଅଛି ତାଙ୍କ ପାଖରେ ଅଳି କରି, ତାଙ୍କ ପାଖରେ ସେ ନିଜର ଦୁଃଖ ପ୍ରକାଶ କରିକି ତାଙ୍କ ପାଖରୁ ନିଜର ସୁଖ ନେବା ପାଇଁ ନିଜେ ବି ଚେଷ୍ଟା କରନ୍ତୁ, କାରଣ ସିଏ ହେଉଛନ୍ତି ଭାବର ଠାକୁର।
ନିଜର ଭାବର ବୁଝିବାର ଠାକୁର। ନିଜେ ଯଦି ଆମେ ସେତିକି ଭଲରେ ତାଙ୍କୁ ସ୍ମରଣ କରିଥିବା ନା, ସେ ନିଶ୍ଚିନ୍ତ ଆମ କଥା ବୁଝିବେ, ନିଶ୍ଚିନ୍ତ ବୁଝିବେ। ଆଉ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ମୋର ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଏତିକି ଅଶେଷ ଅଶେଷ ଧନ୍ୟବାଦ ଦେଇପାରିବି, ଯାହାଫଳରେ କି ଆମମାନଙ୍କର ବାର୍ତ୍ତା ସମ୍ପୂର୍ଣ୍ଣ ଜନସାଧାରଣ ନିଜେ ଟେଲିଭିଜନ ମାଧ୍ୟମରେ ବି ଦେଖିପାରୁଛନ୍ତି ଆଉ ଆମକୁ ବି ସେତିକି ଆଶୀର୍ବାଦ କରୁଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରିବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା ସାର୍, ନାଁ କହିବେ?
ମୋ ନାଁ ଡକ୍ଟର ଶାନ୍ତନୁ କୁମାର ପାଣି। ମୁଁ ଜଣେ ଅଧ୍ୟାପକ ଅଛି ଇତିହାସ ବିଭାଗରେ ରେମୁଣା ଜୁନିୟର କଲେଜରେ ଆଜ୍ଞା।
ରେମୁଣା ଜୁନିୟର କଲେଜରେ ଡକ୍ଟର ଶାନ୍ତନୁ ସାର୍, ଭଲ ନାଁଟିଏ ମଧ୍ୟ ଶାନ୍ତନୁ। ଆଚ୍ଛା ସାର୍, କ'ଣ ରହିଛି ଅନୁଭୂତି?
ବ୍ୟକ୍ତିଗତ ଅନୁଭୂତି ସାର୍ ପ୍ରବଳ ଅଛି, କିନ୍ତୁ ମୋର ଗୋଟେ ବିଶ୍ୱାସର ବାହାରେ ଥିଲା। ମୋର ଜଣେ ବନ୍ଧୁଙ୍କ ଘରେ ଗୋଟେ ଚନ୍ଦନ ଗଛଟେ ହେଇଥିଲା। ସେ ଭାବୁଥିଲେ ଚନ୍ଦନ ଗଛଟା କ'ଣ କରିବି, ଚୋରି ଚୋରା ହେଇଯିବ, ଟିକେ ବଡ଼ ହେଇଗଲେ ଠାକୁରଙ୍କ ପାଖରେ ସମର୍ପଣ କରିଦେବି, ଜଗନ୍ନାଥଙ୍କ ପାଖରେ ଦେଇଦେବି। ସେ ବହୁତ ଚେଷ୍ଟା କଲେ, ଗଛ ଯେତେବେଳେ ବଢ଼ିଲା ତାକୁ ଜଗୁଥାନ୍ତେ ସବୁଦିନ। ଯେତେବେଳେ ଗଛ ବଡ଼ ହେଇକା ଚୋରି ହେଇଯିବ କାଳେ, ତେଣୁ ସେ ମନ୍ଦିର ପ୍ରଶାସନକୁ ଲେଖିଲେ ଚିଠି, ତତ୍କାଳୀନ ଆଇନ ମନ୍ତ୍ରୀ ଥାନ୍ତି ବିଶ୍ୱଭୂଷଣ, ତାଙ୍କୁ ମଧ୍ୟ ଚିଠି ଲେଖିଲେ। ଏମିତି ପ୍ରାୟ ବର୍ଷେ 2 ବର୍ଷ ଚିଠି ପତ୍ର ଦେବା ନେବାର ହେଇଗଲା ଯେ ମୋ ବାଡ଼ିରେ ଗଛଟି ହେଇଛି, ଏଠି ନେଇଯାଆନ୍ତୁ ବା କେମିତି ପହଞ୍ଚିବ ଆପଣଙ୍କ ପାଖରେ ସେ କଥା ଟିକେ ଆପଣ କୁହନ୍ତୁ। ଏମିତି ବର୍ଷେ 2 ବର୍ଷ ଚାଲିଗଲା ପରେ ଚିଠି ଯାଏ ଚିଠି ଯାଏ, କିନ୍ତୁ ବେଶୀ କିଛି ଉତ୍ତର ସେ ଆସ୍ପେକ୍ଟରେ କଲେ ନାହିଁ। ଯଦି ଆଶା କରୁଥିଲେ ଉତ୍ତର, ସେତିକି ସେ ପାଇଲେ ନାହିଁ। ତାପରେ ଭାବିଲେ ଚୋରି ହେଇଯିବ କି, ତେଣୁ ନିଜେ ରାତିରେ କ'ଣ କଲେ, ନିଜେ ରାତିରେ କରତ ଆଣିକି ନିଜେ ଗଛଟା କାଟିଲେ। କାଟିକି ତାକୁ 3-4 ପିସ୍ କରିକି ତାକୁ ଟ୍ରଙ୍କ ଭିତରେ, ବାସନା ହେବ, ଗଛ କାଟିଲେ ବାସନା ହେବ ନିଶ୍ଚୟ, କାହାର ଜାଣିବେ ଚୋର ଆଉ ଗଛ ଚନ୍ଦନ ଗଛଗୁଡ଼ା ଅଛି। ତେଣୁ ତାକୁ କାଗଜରେ ଗୁଡ଼େଇକି ଟ୍ରଙ୍କ ଭିତରେ ରଖିଲେ। କେତେବେଳେ ସୁଯୋଗ ପାଇଲେ ଯାଇକି ମନ୍ଦିର ଦେଇଦେବି। ଯାଇକି ଭାବୁଥାନ୍ତି ଯଦି ମୁଁ ଆକୁ କାଠ ନେଇକି ଯାଉଛି, ଅକ୍ଟ୍ରାଇ ବାଲସ ଧରିବ, 3-4ଟା ଅକ୍ଟ୍ରାଇ ବାଲସରେ ପଡ଼େ ଧରିବ, ମୁଁ କ'ଣ କହିବି, କେଉଁଠୁ ଆଣିଛି, ମୁଁ ତ ପ୍ରମାଣ ଦେଇପାରିବି ନାହିଁ। ଭଗବାନ କ'ଣ ମୋର ଏ ଗଛ କାରଣ ଲାଗିବନି, ନଷ୍ଟ ହେଇଯିବ କି? 5-6 ଦିନ ଚାଲିଗଲା, ମାସେ ଖଣ୍ଡେ ଚାଲି। ତାପରେ ଭାବନ୍ତି ଏ ଗଛଟା ଆଉ ତ କାହିଁ ବାସନା ହେଉନି। ସ୍କ୍ରୁ ଡ୍ରାଇଭର ବା ଗୋଟେ ଯେକୌଣସି ଲୁହା ଖୁସୁଣି ଯାହା ପାଆନ୍ତି ଖେଞ୍ଚନ୍ତି, ଆଉ କିଛି ବାସିଲାନି। ମନ ଭାଇ ଦୁଃଖ ମନସ୍ତାପ ରହିଲେ କିଛି ଦିନ, ଆଉ ତ କିଛି ବାସୁନି ଗଛଟା, ଆଉ ଚନ୍ଦନ କାଠ ବୋଲି କିଏ ପ୍ରମାଣ କରିବେ, କେମିତି ଜାଣିବେ କେମିତି ଏଟା ଚନ୍ଦନ କାଠ ବୋଲି? ଯାହା ହବ ହବ, ଠାକୁରଙ୍କ ଗଛ ତ ଥିଲା, ଚନ୍ଦନ କାଠ ସମସ୍ତେ କହୁଥିଲେ, କାଟିଲା ବାସୁଥିଲା। ତାପରେ ତାକୁ ନେଇ ପଳେଇଯିବି ସିଧା ଯାହା ହବ। ତେଣୁ ଭାବିଲେ ରାତାରାତି ନେଇ ଚାଲିଯିବି, ଦିନ ବେଳେ ସେ ବେଶୀ ଧରପଗଡ଼ ହୁଏ, ରାତାରାତି ଧରପଗଡ଼ ମାନେ 3-4ଟା ଲୋକ କରି ବୋଲେରୋ ଗାଡ଼ିରେ ତାକୁ ପ୍ୟାକିଂ କରିକି ଭିତରେ ଯେମିତି ରଖିକି ତାକୁ ନେଇକି ଆସିଲେ। ବକ୍ଟରେ ପହଞ୍ଚାଏ, ଭଗବାନ ଡାକରେ, ଭଗବାନ ଜଗନ୍ନାଥ ଜଗନ୍ନାଥ ବୋଧେ ମୁଁ ତମ ପାଇଁ ଆଣୁଛୁ ଗଛ, କେହି ମୋତେ ନ ଧରୁ, କେହି କିଛି ହଇରାଣ ନ ହଉ, ମୁଁ ପହଞ୍ଚାଏ। ଏବଂ ଆଶ୍ଚର୍ଯ୍ୟ କଥା, କୌଣସି ଅକ୍ଟ୍ରାଏ ବାଲା ତାକୁ ଅଟକେଇ ନାହାନ୍ତି। 3-4ଟା ଅକ୍ଟ୍ରାଏ ପାରିକି ସେ ଆସିକି ମନ୍ଦିର ପ୍ରଶାସନ ପାଖରେ ସକାଳୁ ସକାଳୁ ପ୍ରାୟ 3ଟା 3:30 ବାଜିଥାଏ ପହଞ୍ଚିଗଲେ। ମନ୍ଦିର ପ୍ରଶାସନ ଜଷ୍ଟ କବାଟ ଖୋଲା ହେଇନଥାଏ ପ୍ରଶାସନ ଅଫିସରେ। ସେ ପହଞ୍ଚିଲା ପରେ କହିଲେ କୁଆଡ଼େ ଆସୁଛ? ନା ବାଲେଶ୍ୱର ମୁଁ ଆସେ, ଗୋଟେ ମାନସିକ ଥିଲା ଗଛଟେ କାଟିବା ପାଇଁ, ମୁଁ ଆପଣ ବହୁତ ଯୋଗାଯୋଗ କରିଛି, ଆଉ ମନ୍ତ୍ରୀଙ୍କୁ ମଧ୍ୟ ଜଣେଇଲେ, କେହି କିଛି ହେଲାନି, ମୁଁ ଗଛ ନେଇ ଆସିଛନ୍ତି, ଆପଣ କାଟି ଆଣିଛନ୍ତି, କେହି ଆପଣ ଧରିଲେନି? ନା କେହି ତ ମୋତେ ଧରିଲେନି। କାହିଁ କାହିଁ ଶୀଘ୍ର ପୁରେଇ ଦିଅନ୍ତୁ ଗାଡ଼ିଟାକୁ, ଆଉ ଅଫିସ ଭିତରକୁ ପୁରେଇ ଦିଅନ୍ତୁ। ତାପରେ ଅଫିସ ଗାଡ଼ିଟା ପଶୁଛି, ପୁଣି ବାସନା ମହକି ଉଠୁଛି। ଯେଉଁ ବାସନା ସେ 8 ଦିନ ମାସେ କାଳ ଖେଞ୍ଚି ଖେଞ୍ଚି ଘରେ ଖେଞ୍ଚି ଖେଞ୍ଚି ପାଉନଥିଲେ, ସେଇ ବାସନା ସେ କ୍ୟାମ୍ପସ୍ ଭିତରେ ପଶିଗଲା, ପୁଣି ଯେମିତି ବାସନା କମ୍ପି ଉଠିଲା ବାସନାରେ। ତାପରେ କହିଲେ ଏ ତ ଠାକୁରଙ୍କ ବଡ଼ ଗଛ ଗୋଡ଼ ତା ଠିକ୍ ଅଛି, ଆଉ ଆପଣଙ୍କର ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ଆଉ ଠିକ୍ ଅଛି, ଆପଣ ଜଣେ ପ୍ରକୃତ ବନ୍ଧୁ ଜଣେ, ଭଗବାନ ଆପଣଙ୍କର ନିଶ୍ଚୟ ଭକ୍ତ ଜଣେ। ମନ୍ଦିର ତରଫରୁ ଆପଣଙ୍କୁ କେତେ ପୁରସ୍କାର କିଛି ତାଙ୍କୁ ଦିଆଗଲା, ଉପଢୌକନ ଦିଆଗଲା, ଗୋଟେ ମନ୍ଦିର ଫଟୋ, ଜଗନ୍ନାଥଙ୍କ ବଳଭଦ୍ର ଫଟୋ ଦିଆଗଲା, ଆଉ କିଛି ପ୍ରସାଦ, ଶୁଖିଲା ପ୍ରସାଦ ତାଙ୍କୁ ମଧ୍ୟ ଦିଆହେଇଥିଲା। ସେ ସେଇଠୁ ନେଇଗଲେ। ମାନେ ଏଇଠୁ ଅନୁମାନ କରୁଛି ପ୍ରକୃତରେ ଭଗବାନଙ୍କ ଯିଏ ଭକ୍ତ ହେଇଥିବ, ଭଗବାନ ତାକୁ ଯେମିତି ହେଲେ ତାକୁ ଆଣି ପହଞ୍ଚାଇ ଦେବେ ମନ୍ଦିରରେ, କୌଣସି ପ୍ରକାର ଅସୁବିଧା ହେଇନାହିଁ, କୋଣ କାଠ ଚୋରି ହେଇନାହିଁ, କୌଣସି ପୋଲିସ ପ୍ରଶାସନିକ ତାଙ୍କ ବାଟରେ ଅଟକେଇ ନାହାନ୍ତି, ସେଇ ଠାକୁରଙ୍କ ପାଖରେ ଲାଗିଗଲା, ଚନ୍ଦନ କାମରେ ଲାଗିଗଲା।
କିନ୍ତୁ ଗୋଟେ କଥା ହେଉଛି, ଆପଣ ତ କଥା କହିଲେ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଜିନିଷ ତାଙ୍କ ପାଖରେ, ଆମେ ଗଛ କାଟିବା ପାଇଁ ପରମିସନ ଆଣିବାକୁ କିଛି ପଡ଼େ?
ପରମିସନ ଆଣିବାକୁ ପଡ଼େ। ପରମିସନ ମାଗିଲେ, ପରମିସନ କେହି ଦେଲେ ନାହିଁ।
ତାହେଲେ ସେ ଗଛ ନ କାଟିଥିଲେ କ'ଣ ଅସୁବିଧା ହେଇଯାଉଥିଲା?
ଚୋରି ହେଇଥାନ୍ତା।
ହେଇଯାଉ। ଆରେ ଗଛ ତ ଆପଣ ଲଗେଇ ହେଇଗଲେ, ତା ଜିନିଷ ସେ ଚୋରି ହେଇଗଲା, ତା ଜିନିଷ ଚୋରି ହେଇଗଲା, ଆମର କ'ଣ ଚୋରି ହେଇଗଲା? ଆମର କ'ଣ
ତାର ମାନସିକ ଥିଲା, ମୁଁ ଏ ଠାକୁର
ମାନସିକ ଥିଲା ଯଦି ମୁଁ କିଣିକି ଆଣିକି ଦେବି।
ଗଛ କଟା ପାଇଁ ବହୁତ ଚେଷ୍ଟା କଲେ, ମନ୍ଦିର ପ୍ରଶାସନ ଯୋଗ
ନାଇଁ, ଏମିତି କେତେ ଗୁଡ଼ିଏ କଥା ଅଛି। ଯାଉ, ମହାପ୍ରଭୁଙ୍କର ଏଠି ଇଚ୍ଛା ଅଛି, କୌଣସି ପ୍ରକାର ଜିନିଷ ପହଞ୍ଚିଗଲା। ଚାଲନ୍ତୁ, ଆମେ ଆଉ କାହିଁକି ସେଆଡ଼େ ଯାତ ସରିଲାଣି, ମହାପ୍ରଭୁ ଲାଗି କେବେର କଥା ଇଏ?
ଏଟା ହେଉଛି 10 ବର୍ଷ ତଳେ କଥା।
10 ବର୍ଷ ଘୁରି ହେଇକିରି ମହାପ୍ରଭୁ ଚନ୍ଦନ ଲାଗି ହେଇକି, ମାନେ ମହାପ୍ରଭୁଙ୍କର ଏତେ ବେଶ ସରିଲାଣି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ନା କହିବେ?
କୃଷ୍ଣା ସାହୁ, ଧାନପୁଞ୍ଜା, ଧାନପୁଞ୍ଜା ଗ୍ରାମ, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। ଆଚ୍ଛା, କଣ ଅନୁଭୂତି ଅଛି କୁହନ୍ତୁ, ବଡ଼ ପାଟି।
ଆର ବର୍ଷ ଏ ବଡ଼ ଏକାଦଶୀରେ ଆସିଥିଲି। ଜଗାଙ୍କୁ ଦେଖିକି ମୋତେ ବହୁତ କ୍ରୋଧ ଜାତ ହେଲା। କିଛି ବି ଆଉ ମୁଁ ଭାବି ପାରିଲିନି ଜଗାଙ୍କର ତାଙ୍କେ କ'ଣ ଭାବିଲେ ଜଗା, ସେ ଭାବର ଠାକୁର, ସେ ଭଗବାନଙ୍କୁ ଜଣା। ମୁଁ କହିଲି, ହେ ଜଗା, ସମସ୍ତେ ଦୁନିଆରେ ଜାଗା ବାଡ଼ି କିଛି ବା କରିପାରୁଛନ୍ତି, ମୋ ପାଖରେ କିଛି ନାହିଁ ଯେ ମୁଁ କିଛି ବି କରିପାରିଲିନି। ଘରକୁ ଗଲା ଭିତରେ ମୋ ଭାଇ କହିଲେ, ଅପା, ଗୋଟେ ଜାଗା କିଣିବୁ। ମୁଁ କହିଲି, କୋଉଠି? କହିଲା, ଜଗାଙ୍କର ଆଶୀର୍ବାଦରେ ମୁଁ ଗୋଟେ ପୁରୀରେ ହିଁ ଜାଗା କିଣିପାରିଲି। ସେଇଠୁ ମୁଁ ଭାବିଥିଲି, ମୋର ଏ ଅନୁଭୂତି, ମୁଁ ଯେବେ ବି ପୁରୀ ଯିବି, ଏ ଅନୁଭୂତି ମୋର କହିକି ଆସିବି। ମୁଁ ବହୁତ ଗର୍ବିତ ଆଉ ଖୁସି। ଆଉ ଭାବିଛି, ଜଗାଙ୍କୁ ଡାକିଛି, ହେ ଜଗା, ମୋ ପୁଅକୁ ମୁଁ ବ୍ରତ କରିବି ଜାନୁଆରୀ 20ରେ, ତାଙ୍କେ କେମିତି ଆଶୀର୍ବାଦ କରିବେ, ତାଙ୍କ ଆଶୀର୍ବାଦରେ ମୁଁ କେମିତି ମୋ ପୁଅକୁ ପାଞ୍ଚ ଲୋକର ଆଶୀର୍ବାଦରେ ସମ୍ମାନ ସହକାର ବ୍ରତ କରିବି। ମୋର ଏତିକି ଅନୁଭୂତି ସାର୍।
କଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଭଗବାନଙ୍କ ଆଶୀର୍ବାଦରେ ଯିଏ ବି ଯୋଉଠି ଥାନ୍ତି ସମସ୍ତେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ 4ଟା ହେଲା ବେଳକୁ ଜୟ ଜଗନ୍ନାଥ ଟିଭି ଦେଖେ, ସନ୍ଧ୍ୟା 5ଟା ହେଲା ବେଳକୁ ରାତି 8ଟା ପର୍ଯ୍ୟନ୍ତ ଦେଖେ, ଶୋଇବା ଟାଇମରେ 9ଟାରୁ 11ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି।
ଏବେ କୋଉଠି ରହୁଛନ୍ତି? ପୁରୀରେ ରହୁଛନ୍ତି ନା ଗଞ୍ଜାମରେ ରହୁଛନ୍ତି?
ଗଞ୍ଜାମରେ ରହୁଛି ସାର୍।
ଖାଲି ଯିବା ଆସିବା କରୁଛନ୍ତି ପୁରୀକି, ଆସିକି ମହାପ୍ରଭୁଙ୍କୁ ଦେଖିଦେଇ ପୁଣି ଯାଉଛନ୍ତି?
ହଁ ସାର୍, ହଁ।
ମାନେ ମୁଁ ଭଡ଼ା ଦେବାରୁ ବଞ୍ଚିଗଲେ, ଯେତେବେଳେ ଆସିବି କବାଟ ଖୋଲିଲି, ନାଇଁ କି? ଆଁ?
ଜଗାଙ୍କର ଇଚ୍ଛା ସାର୍, ସବୁ ଜଗାଙ୍କର, ଆଉ ଆମର କିଛି ନାହିଁ। ମୁଁ ମୋର, ମୋ ସ୍ୱାମୀ, ମୋ ପୁଅ ଝିଅ ସମସ୍ତଙ୍କୁ ଜଗନ୍ନାଥ ପାଖରେ ସମର୍ପଣ କରିଦେଇଛି ସାର୍। ଯାହା କରିବେ ତାଙ୍କେ କରିବେ, ଆମେ କିଛି ନାହିଁ। ମଣିଷ ଜୀବନ ହିଁ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର। ମୋ ନାଁ ପ୍ରଶାନ୍ତ କୁମାର ବିଷୋୟୀ। ମୁଁ କୋରାପୁଟ ଜୟପୁରରୁ ଆସିଛି। ପୂର୍ବରୁ ବହୁତ ଥର ଆସିଛି। ଯେତେବେଳେ ବି ଏ ଧାମରେ ପଦାର୍ପଣ କରୁଛି, ପଢ଼ିଲା ସମୟରୁ ରେଭେନ୍ସା କଲେଜରେ ପଢ଼ୁଥିଲି, ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲି, ଯେତେବେଳେ ବି ମୁଁ ପାଠ ପଢ଼ିବା ସମୟରେ ପ୍ରତି ସପ୍ତାହରେ ଥରେ ଆସେ। ଏବେ ଭୁବନେଶ୍ୱର ମୋର ବନ୍ଧୁ ତରୁଣ ମହାପାତ୍ରଙ୍କ ସହିତ ଆସିଥିଲି, ଗୋଟେ ମିଟିଂ ଥିଲା। ଯେମିତି ବି ସମୟ ବାହାର କରିକି ଏ ଧାମରେ ପଦାର୍ପଣ କଲେ ମନ ବହୁତ ଆହ୍ଲାଦିତ ହେଇଯାଏ, ଆନନ୍ଦ ମିଳେ, ଆପଣଙ୍କ ସହିତ ଭେଟ ହେଇଯାଏ। ଏତେ ଜଣଙ୍କ ଅନୁଭୂତି ଆପଣ ନେଉଛନ୍ତି ବଜରାମ ବାବୁ। ଆପଣଙ୍କ ସହିତ ଆମେ ଡେଲି ବସିକି ଯେତେବେଳେ ଟିଭି ଦେଖୁ, ଘରେ ଆଲୋଚନା କରୁ। ମୋର ଦୁଇଟା ଝିଅ ପପଲ ପପଲ, ମୋର ସ୍ତ୍ରୀ ଗାୟତ୍ରୀ ସବୁବେଳେ କହେ, ସେ ଭାଇ ଏତେ ଖରାରେ ଠିଆ ହେଇକି ଏତେ ଜଣଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି, ଏତେ ଜଣଙ୍କ ଅନୁଭୂତି ନେଉଛନ୍ତି, ଗୋଟେ ଜାଗାରେ କିପରି ଏତେ ସମୟ ଠିଆ ହେଉଛନ୍ତି? ଏବଂ ସଦାବେଳେ ମୁଁ କହେ, ଭଗବାନଙ୍କର ଆଶୀର୍ବାଦ। ଆମେ ମାନେ କହୁଛେ ଆମର ଏତେ ପୁଣ୍ୟ ଲାଭ କରିଛନ୍ତି ଯେ ଏଇ ଧାମରେ ଆମେ ଜନ୍ମଗ୍ରହଣ କରିଛନ୍ତି। ମୁଁ ଜୟପୁର ସାବର ଶ୍ରୀକ୍ଷେତ୍ର କୋରାପୁଟରୁ ଏ କ୍ଷେତ୍ରକୁ ଯେତେବେଳେ ଆସିଛି, ମୋର ଛାତି କୁଢ଼େ ମୋଟ ହେଇଯାଉଛି। ଗୋଟେ ଛୋଟ ଅନୁଭୂତି କହିବି। କରୋନା ଯେତେବେଳେ ଗ୍ରାସ କରିଥିଲା, ଆମର ଅନେକ ଲୋକ ଚାଲିଗଲେ, ଭାରି ମନ ଦୁଃଖ ଲାଗିଲା। ଆମେମାନେ ମଧ୍ୟ କରୋନାରେ ଆଫେକ୍ଟ ହେଲୁ, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶାରେ ଏ ଯେଉଁ ଆଫେକ୍ଟେଡ ସଂଖ୍ୟା, ମୃତ୍ୟୁବରଣ ସଂଖ୍ୟା ବହୁତ କମିଗଲା। ତାର ମୁଖ୍ୟ କାରଣ ମହାପ୍ରଭୁ ଜଗନ୍ନାଥ ତାଙ୍କ ନୀଳଚକ୍ର ବାନା ମାଧ୍ୟମରେ, ତାର ପବନ ମାଧ୍ୟମରେ, ତାର ଆଶୀର୍ବାଦ ଯୋଗୁଁ ଲୋକମାନଙ୍କୁ ଏତେ ଆଶୀର୍ବାଦ କଲେ। ସମଗ୍ର ମାନବ ଜାତିର ମଙ୍ଗଳ ହଉ, ସର୍ବଦା ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ସମସ୍ତଙ୍କୁ ହେଇଥାଉ, ଏତିକି ହିଁ କାମନା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଜୟ ଜଗନ୍ନାଥ।
ମୋ ନାଁ ହେଉଛି ବିଦ୍ୟୁତଲତା ପାଣି, ମୁଁ ବାଲେଶ୍ୱରରୁ ଆସିଛି। ଆଉ ମୋର ଜଗନ୍ନାଥଙ୍କୁ ନେଇକି ବହୁତ କିଛି ଅନୁଭୂତି ଅଛି, ସବୁ ତ କହିବା ସମ୍ଭବ ହେବ ନାହିଁ ଅଳ୍ପ ସମୟ ଭିତରେ। ତଥାପି ମୁଁ ଗୋଟେ ଅନୁଭୂତି ମୋର କହୁଛି। ମୋର ଯେତେବେଳେ ମୁଁ ପ୍ରାୟ ଜଗନ୍ନାଥଙ୍କୁ ଯେତେବେଳେ ଘର ଠାକୁର ଘରେ ପୂଜା କରେ, ମୋର ଯେଉଁ ପ୍ରୋବ୍ଲେମ୍ ଥାଏ, ମୁଁ ଖାଲି ମନ ଭିତରେ ଆଖିରୁ ଦୁଇ ଟୋପା ଲୁହ ଯେତେବେଳେ ଝରେଇ ଦିଏ ପ୍ରଭୁଙ୍କ ପାଖରେ ଆଗରେ, ମୋର ସେ କାମ ବହୁତ ସୁରୁଖୁରୁରେ ମାନେ ସମାଧାନ ହେଇଯାଏ। କିଛି ମାନେ ମୋର ଯେଉଁ ଟେନସନ୍ ଥାଏ, ଯେଉଁ ଚିନ୍ତା ଥାଏ, କେମିତି ହେବ କେମିତି ନ ହେବ, ବହୁତ ମାନେ କିଛି ପ୍ରୋବ୍ଲେମ୍ ମୁଁ ଜାଣିପାରେନି, ସେ ସମାଧାନ ହେଇଯାଏ। ମୋର ଗୋଟେ ଅନୁଭୂତି ହେଉଛି, ମୋର ପୁଅର ବାହାଘର ଗତ ବର୍ଷ ମେ ମାସରେ ହେଇଥିଲା। ପୁଅ ହାଇଦ୍ରାବାଦରେ ଥିଲା, ସିଏ ଜଣେ ନର୍ଥ ଇଣ୍ଡିଆନ୍ ଝିଅକୁ ଭଲ ପାଇକି ବାହା ହେବା ପାଇଁ ସ୍ଥିର କଲା। 2 ମାସର ତାଙ୍କର ଚିହ୍ନା ପରିଚୟ ଭିତରେ ମୁଁ ଭାବିଲି କ'ଣ କେମିତି ଝିଅ କେମିତି କ'ଣ, ମୁଁ ତ କିଛି ଜାଣିପାରୁନି। ପୁଅ ବି ଡକ୍ଟର, ବୋହୂ ବି ଡକ୍ଟର, ସେମାନେ ବାହାରେ ରହୁଛନ୍ତି। ମୁଁ ବି ଝିଅକୁ ଦେଖିଲି କେମିତି କ'ଣ। ମୁଁ ଦିନେ ଜଗନ୍ନାଥଙ୍କ ପାଖରେ ଘର ମନ୍ଦିରରେ ରହି ମୁଁ ପୁରା ଜଗନ୍ନାଥଙ୍କୁ ସମର୍ପଣ କରି ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ ଇଏ ମୋ ଆୟତ ଭିତରେ ନାହିଁ, ତେଣୁ ମୁଁ କିଛି ଜାଣେନି, ଖାଲି ପୁଅର ଖୁସି ପାଇଁ ମୁଁ ହଁ ମାରୁଛି, ତେଣୁ ସବୁ ଆପଣଙ୍କ ଉପରେ ଛାଡ଼ିଦେଲି। ତାପରେ ମୁଁ ଯେତେବେଳେ ପୁଅର ନିର୍ବନ୍ଧ ସରିଗଲା, ମୁଁ କାର୍ଡ଼ ଦେବା ପାଇଁ ଆସିବା ପାଇଁ ଚାହୁଁଥାଏ ପୁରୀକୁ। ସେତେବେଳେ ସାର୍ଙ୍କର +2 ପରୀକ୍ଷା ଚାଲିଥାଏ, ମୁଁ ଆଉ ଆସିପାରିଲିନି ସେତେବେଳେ। ତାପରେ ମୁଁ ଘରେ ଜଗନ୍ନାଥଙ୍କ ଫଟୋ ପାଖରେ ଗୋଟେ କାର୍ଡ଼କୁ ପ୍ରଥମେ ଆଗେ ରଖିଦେଲି। ମୁଁ କହିଲି, ପ୍ରଭୁ ମୁଁ ତ ପୁରୀ ଯାଇପାରୁନି, ତେଣୁ ମୁଁ ଏଇଠି ରଖିଦେଲି, ଆଗେ ଆପଣଙ୍କୁ ମୁଁ ନିମନ୍ତ୍ରଣ କରୁଛି ଯେ ମୋର ସବୁ କାମ ଯେମିତି ସୁରୁଖୁରୁରେ ହେଇଯାଉ। ତାପରେ ପୁଣି ରାଜସ୍ଥାନରେ ବାହାଘର, ଏତେ ବାଟ ଯିବ ପୁଅ ବାହା ହେଇକି ଆସିବ, ପୁଣି ରିସେପସନ୍ ତା ପରଦିନକୁ ପହଞ୍ଚିବ କି ନାହିଁ, ଟ୍ରେନ୍ ଆସିକି ପହଞ୍ଚି ପାରିବେ କି ନାହିଁ, ଏଇସବୁ ଟେନସନ୍ରେ ଥାଏ। ମାନେ ଭଗବାନଙ୍କ କୃପାରୁ ମୋର କୌଣସି ପ୍ରୋବ୍ଲେମ୍ ହେଇନାହିଁ ପୁଅ ବାହାଘରରେ, ଯିବା ଆସିବା ଇଏ ପହଞ୍ଚିଛି। ତାପରେ ସେ ବୋହୂ ଆସିଲା ପରେ ମୁଁ ବି ଲକ୍ଷ୍ମୀଙ୍କ ନାମ ଅନୁଯାୟୀ ମୁଁ ତା ନାଁ ରଖିଥିଲି ଶ୍ରେୟା, ତା ନାଁ ଦେଇଥିଲି ଶ୍ରେୟା। ଆଉ ବୋହୂଟି ବି ମୋର ବହୁତ ଭଲ, ବହୁତ ଭଲ ଝିଅଟେ। ତେଣୁ ପ୍ରଭୁ ଆଜି ମୋତେ ମୋର ପୁଅ ବୋହୂ ସମସ୍ତଙ୍କୁ ନେଇକି ମୁଁ ରହିଛି, ବହୁତ ଖୁସିରେ ବି ଅଛି। ପ୍ରଭୁ କିଛି ମାନେ ଇଏ କରିନାହାନ୍ତି, ଉଣା କରିନାହାନ୍ତି, ଯେତିକି ମାଗିଛି ଦେଇଛନ୍ତି ସବୁ। ତେଣୁ ଭଗବାନଙ୍କ ପାଖରେ ମୁଁ ଅଶେଷ ଅଶେଷ ଧନ୍ୟବାଦ, ନିଜକୁ ସମର୍ପଣ କରିଦେଇଛି ମୁଁ ପ୍ରଭୁଙ୍କ ପାଖରେ। ଆଉ ମୋର ଦୁଃଖ ହେଲେ ମୁଁ କିନ୍ତୁ ଆକ୍ଚୁଆଲି ଠାକୁରଙ୍କ ପାଖରେ ଦୁଇ ଟୋପା ଲୁହ ମୁଁ ଯେତେବେଳେ ଗଡ଼େଇ ଦିଏ, ମୋର ସବୁ କାମ ଇଏ ହେଇଯାଏ, ସମାଧାନ ହେଇଯାଏ। ତେଣୁ ପ୍ରଭୁଙ୍କର ଅପାର ମହିମା, ସିଏ ହେଉଛି ଭକ୍ତର ଭଗବାନ। ତେଣୁ ଆମେ ଯେତିକି ଭକ୍ତିର ସହିତ ତାଙ୍କୁ ଡାକିବୁ, ସିଏ ନିଶ୍ଚିତ ଆମର ଦୁଃଖ ଶୁଣିବେ, ଏଥିରେ କିଛି ଇଏ ନାହିଁ। ତା ସହିତ ଆମକୁ ବି କିଛି କର୍ମ କରିବା ପାଇଁ ବି ହେବ। ତେଣୁ ମାନେ କର୍ମ ଯିଏ ଠିକ୍ ଠିକ୍ ତାର କରିଚାଲିଥିବ ସବୁବେଳେ। ମୁଁ ମୋର ବଡ଼ ବୁଢ଼ା ବାପା ମା ଶାଶୁ ଶ୍ୱଶୁର ସମସ୍ତଙ୍କ ଭିତରେ ମୁଁ ପ୍ରାୟ ଠାକୁରଙ୍କୁ ଦେଖିବା ପାଇଁ ଚେଷ୍ଟା କରେ ଯେ ୟାଙ୍କ ଭିତରେ ଠାକୁର ଅଛନ୍ତି। ତେଣୁ ଏଇସବୁ ଭିତରେ ମୁଁ ସେମାନଙ୍କର ବି ସେବା କରିଛି, ଶାଶୁ ଶ୍ୱଶୁର ସମସ୍ତଙ୍କର। ଏବେ ବି ବାପା ମାଆଙ୍କୁ ନେଇକି ଆସିଛି। ଏଇ ରିସେଣ୍ଟ ଶୁଣିଲି ଯେ ମୋ ଭଉଣୀ ଆସିଥିଲା, କହିଲା ବହୁତ ଭିଡ଼ ହେଉଛି, ତୁ କେମିତି ଏ ବୁଢ଼ାବୁଢ଼ୀ ଲୋକଙ୍କୁ ନେଇକି ଯିବୁ। ମୁଁ ଦିନେ ଠାକୁରଙ୍କ ଆସିବାର 2 ଦିନ ଆଗରୁ ମୁଁ ଠାକୁରଙ୍କ ଘରେ ବସି ମୁଁ କହିଲି, ପ୍ରଭୁ ମୁଁ କ'ଣ ନେଇକି ଦେଖେଇକି ଆଣିପାରିବିନି? ସେମାନେ ତ ମନ କରୁଛନ୍ତି, ମୁଁ କେମିତି ନେବି ତାଙ୍କୁ ଦେଇକି? କିନ୍ତୁ ବିଶ୍ୱାସ କରିବେନି, କାଲି ମୁଁ ଆସିଛି ଯେତେବେଳେ ଏତେ ଫାଙ୍କା, ସେମାନେ ଦୁଇ ଦୁଇ ଥର ଠାକୁରଙ୍କୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମାନେ ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି, ପ୍ରଭୁ ମୋ ଡାକ ଶୁଣିଲେ, ମୁଁ ତାଙ୍କୁ ଆଣିକି ଦେଖେଇକି ନେଇବା, ଆପଣଙ୍କ ମାନେ ମୂର୍ତ୍ତି ଦେଖେଇକି ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ସମୟ ଯେତେବେଳେ ପାଏ ଦେଖେ। କାରଣ ସବୁ ମୁଁ ଜଣେ ହାଉସ୍ ୱାଇଫ୍, କିନ୍ତୁ ମୋର ଆମର ବିଜନେସ୍ ଇଏ ସବୁ ଅଛି।
ଆପଣ କ'ଣ କରନ୍ତି?
ଶାଶୁ ଅଛନ୍ତି 80 ବର୍ଷର, ତାଙ୍କ ସେବା କରିବା ପାଇଁ ବି ପଡ଼େ, ତେଣୁ ଘର କଥା ବି ବୁଝିବା ପାଇଁ ପଡ଼େ। ସାର୍ ତ ପଳେଇ ଯାଆନ୍ତି, କଲେଜ ପଳାନ୍ତି, ପୁଅ ବୋହୂ ତାଙ୍କ ପ୍ରଫେସନରେ ପଳାନ୍ତି, ତେଣୁ କରିବାକୁ ପଡ଼େ। ଫିର୍ ବି ମୁଁ ଯେତେବେଳେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ କି ଇଏ ପରେ ଟିକେ ବସିଯାଏ, ଶାଶୁ ଦେଖୁଥାନ୍ତି ନା, ଟିକେ ସେଠି ବସିକି ଦେଖିଦିଏ, ଆଉ ବହୁତ ଭଲ ଲାଗେ। କିନ୍ତୁ ମୁଁ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରେ ବହୁତ, ଆଉ କର୍ମ।
ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କୁ ବିଶ୍ୱାସ କରେ, କର୍ମକୁ ବିଶ୍ୱାସ କରେ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ରାନୀ ସିଂ, ଭୁବନେଶ୍ୱରରୁ ଆସିଛି। ଅନୁଭୂତି ତ ସେମିତି ବହୁତ ଅଛି। ଆମେ ପ୍ରାୟ ଜଗନ୍ନାଥଙ୍କ କୃପାରୁ ପ୍ରତ୍ୟେକ ଶନିବାର ଆସିବାର ସୁବିଧା ପାଉଛୁ ଆଉ ସୁଯୋଗ ବି ପାଉଛୁ। ଯେହେତୁ ଭଗବାନଙ୍କର ଇଚ୍ଛା ଅଛି ଆଉ ଆମର ଇଚ୍ଛା ବି ଅଛି, ତ ତେଣୁ କରିକି ସବୁ ଶନିବାର ଦିନ ଆମେ ଆସି ଭୁବନେଶ୍ୱରରୁ ଦର୍ଶନ କରୁଛୁ। ଅନୁଭୂତି ତ ଦେଖିବାକୁ ଗଲେ ସେମିତି ବହୁତ ଅଛି। ଥରେ ରାକ୍ଷୀ ପୂର୍ଣ୍ଣମୀ ଦିନ ଆମେ ଆସିଥିଲୁ। ଆସିଲା ବେଳକୁ ସେ ସାନ ଭାଇ ସହ ମୁଁ ଆସିଥାଏ। ତାର କଟକରେ ଆମର ଏଇଠୁ ଜଗନ୍ନାଥଙ୍କ ପାଖରୁ ଫୁଲ ଗଲେ କଟକ ଚଣ୍ଡୀଙ୍କ ପାଖରେ ଦିଆ ହୁଏ, ତ ସିଏ ନେଇକି ଦିଏ। ଆମେ ସେ ଆସିଲା ବେଳକୁ ସେଦିନ ବହୁତ ଲେଟ୍ ନାଇଟ୍ ହେଇଯାଇଥାଏ। ଫେରିଲା ବେଳକୁ ବାଟରେ ଗଲା ବେଳକୁ ସେ କହିଲା କି ଦିଦି, ତମକୁ ଯଦି ଏଇଠି ଛାଡ଼ିଦେବି ଭୁବନେଶ୍ୱର ବାଇପାସରେ, ତାହେଲେ ତମେ ଯାଇପାରିବ? ମୁଁ କହିଲି ହଁ, ମୁଁ ଆରାମସେ ଯାଇପାରିବି। କିନ୍ତୁ ସେତେବେଳକୁ ଆସିକି 10:30 ରାତି ହେଲାଣି। ହଠାତ୍ କିନା ଗୋଟେ ଅଟୋବାଲା ଆସିକି କହୁଛି, କି ସିଏ ମୋତେ ଜାଣିଛି ଆଉ ସିଏ ମୋତେ ନେଇକି ଆରାମସେ ଘରେ ଛାଡ଼ି ଦେଇପାରିବ। ମାନେ ଏଇଟା ହେଉଛି ମାନେ କି ଜଗନ୍ନାଥଙ୍କର ଗୋଟେ ଇଚ୍ଛା, ଆଉ ସିଏ ହିଁ ମୋତେ ଲାଗିଲେ କି ମାନେ ମୁଁ ତାଙ୍କୁ ଜାଣିନି, ସିଏ ମୋତେ ନିଜେ ଆସିକି କହୁଛନ୍ତି କି ମୁଁ ତମକୁ ନେଇକି ଘରେ ଛାଡ଼ି ଦେଇପାରିବି।
ଯାହା ହଉ, ସମୟ କେତେ ହେଇଥିଲା?
ସମୟ ରାତି 10:30ରୁ 10:45 ହେଇଯାଇଥିଲା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ବାର୍ତ୍ତା ରହିଛି କି ମୋର ଯେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ ସବୁବେଳେ, ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ସବୁବେଳେ ଦେଖେ, ଆଉ ଏବେ ବି ଆମ ଘର ଲୋକ ବି ଦେଖୁଥିବେ ବସିକି। ଆଜ୍ଞା,
ଲୋକ ଦେଖୁଥିବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପୁନଃ ପ୍ରସାରଣ ଦ୍ୱାରଫିଟା ଠାରୁ ଆରମ୍ଭ କରି ଏଯାବତ୍ କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଇଛି ତାକୁ ଆମେ ଉପଲବ୍ଧି କରିବା ପୁନଃ ପ୍ରସାରଣ ମାଧ୍ୟମରେ। ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନେବା ସହିତ କୌଣସି ନା କୌଣସି ଜାଗାରେ ଚିନ୍ତା କରନ୍ତୁ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ଏବଂ ଗୋ ସେବା କରିବା ପାଇଁ ସଦାବେଳେ ତତ୍ପର ମଧ୍ୟ ରୁହନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଏଇ ସିଂହ ଦ୍ୱାରରେ ସମସ୍ତେ ମନ ଖୁସିରେ କହିବା ଜୟ ଜୟ ଶ୍ରୀ।